କଣ୍ଟା ହେଲେଣି ବିଷ୍ଣୁପଦ। ନୂଆ ସରକାର ମୁଣ୍ଡରେ ଲାଗିଲା ଟେଣ୍ଡର ଫିକ୍ସିଂ କଳଙ୍କ। ଗିରଫ କରିବାକୁ ବିଷ୍ଣୁଙ୍କ ଘରେ ପହଞ୍ଚିଲା ସିବିଆଇ। ହଁ ଆଜ୍ଞା, ନୂଆ ସରକାର ମୁଣ୍ଡରେ ଲାଗିଲାଣି ଟେଣ୍ଡର ଫିକ୍ସିଂର କଳଙ୍କ। ଆଇଏଏସ୍ ଅଫିସର ବିଷ୍ଣୁ ବଢ଼ାଇଲେ ମୋହନଙ୍କ ପାଇଁ ଅଡୁଆ। ଏବେ ବରିଷ୍ଠ ଆଇଏଏସ୍ ବିଷ୍ଣୁପଦ ସେଠୀ ସରକାରଙ୍କ ପାଇଁ ମୁଣ୍ଡବିନ୍ଧାର କାରଣ ପାଲଟିଲେଣି। ରାଜ୍ୟ ସରକାରଙ୍କ ପ୍ରମୁଖ ତିନୋଟି ବିଭାଗର ସଚିବ ଥାଇ ଟେଣ୍ଡର ଫିକ୍ସିଂ ନାଁ ଆସିବାଟା ଏବେ ଅଡୁଆ ପରିସ୍ଥିତି ସୃଷ୍ଟି କଲାଣି। ଏପରିକି ସମନକୁ ବେଖାତିର କରୁଥିବାରୁ ଯେକୌଣସି ମୁହୂର୍ତ୍ତରେ ବିଷ୍ଣୁଙ୍କୁ ସିବିଆଇ ଘୋଷାଡ଼ି ପାରେ ବୋଲି ଶୁଣିବାକୁ ମିଳିଲାଣି। ଦିନ ଯେତିକି ଗଡୁଛି, ଡେଡଲାଇନ୍ ବି ସେତିକି ସରୁଛି। ହେଲେ କାହିଁକି ହାଜର ହେଉନାହାନ୍ତି ଆଇଏଏସ୍ ବାବୁ? ବଡ଼ କଥା ହେଉଛି, ବିଷ୍ଣୁପଦଙ୍କ ବିରୋଧରେ ସିବିଆଇ ହାତରେ ରହିଛି ମାଳ ମାଳ ଅଭିଯୋଗ। ହେଲେ ଏଯାଏଁ ସେ କାହିଁକି ହାଜର ହେଉନାହାନ୍ତି, ତାହା ସନ୍ଦେହକୁ ଆହୁରି ବଢ଼ାଇ ଦେଇଛି। ଗୋଟିଏ ପଟେ ହାଜର ହେବା ପାଇଁ ସିବିଆଇ ଦେଇଥିବା ଡେଡଲାଇନ୍ ମଧ୍ୟ ସରି ସରି ଆସୁଛି। ହେଲେ ଅନ୍ୟପଟେ ହାଜର ନ ହୋଇ ଲୁଚକାଳି ଖେଳୁଛନ୍ତି ବାବୁ ବିଷ୍ଣୁପଦ। ଏପରିକି ଗଣମାଧ୍ୟମ ସାମ୍ନାକୁ ବି ଆସୁନାହାନ୍ତି ବାବୁ। ତେବେ ଗତ 11 ତାରିଖରେ ସିବିଆଇ ନିକଟରେ ହାଜର ହେବାକୁ ଥିଲେ ସୁଦ୍ଧା ତାଙ୍କୁ ସିବିଆଇ ଜେରା କରିଛି କି ନାହିଁ, ତାହା ସ୍ପଷ୍ଟ ହୋଇନାହିଁ। କିନ୍ତୁ ବ୍ରିଜ୍ ଆଣ୍ଡ ରୁଫ୍ କର୍ପୋରେସନର କର୍ମଚାରୀଙ୍କୁ ନେଇ ତନାଘନା ଜେରା କରୁଥିବା ସିବିଆଇର ଅଧିକାରୀ ଏବେ ବାବୁ ବିଷ୍ଣୁପଦଙ୍କୁ ଉଠାଇବାକୁ ପ୍ରମାଣ ସଂଗ୍ରହ କରୁଥିବା କଥା ଶୁଣିବାକୁ ମିଳିଛି। ତେବେ ମିଳିଥିବା ସୂଚନା ଅନୁସାରେ, ରାଷ୍ଟ୍ରାୟତ୍ତ ଉଦ୍ୟୋଗ ବ୍ରିଜ୍ ଆଣ୍ଡ ରୁଫ୍ କର୍ପୋରେସନର ଭୁବନେଶ୍ୱର ଡିଜିଏମ୍ ଚଞ୍ଚଳ ମୁଖାର୍ଜୀଙ୍କୁ 10 ଲକ୍ଷ ଟଙ୍କା ଲାଞ୍ଚ ଦିଆଯିବା ମାମଲା ନାଟକୀୟ ମୋଡ଼ ନେଇଛି। ଏହି ମାମଲାରେ ବରିଷ୍ଠ ଆଇଏଏସ୍ ବିଷ୍ଣୁପଦ ସେଠୀ ଛନ୍ଦି ହୋଇଯାଇଛନ୍ତି। ତାଙ୍କୁ ସିବିଆଇ ସମନ କରିଥିବା ନେଇ ଚାଞ୍ଚଲ୍ୟକର ତଥ୍ୟ ମଧ୍ୟ ସାମ୍ନାକୁ ଆସିଛି। ଗତ 11 ତାରିଖରେ ତାଙ୍କୁ ସିବିଆଇ ନିକଟରେ ହାଜର ହେବା ଲାଗି ନିର୍ଦ୍ଦେଶ ରହିଥିଲେ ସୁଦ୍ଧା ତାଙ୍କୁ ସିବିଆଇ ଜେରା କରିଛି କି ନାହିଁ, ତାହା ସ୍ପଷ୍ଟ ହୋଇନାହିଁ। ତେବେ ଏଠାରେ ପ୍ରଶ୍ନ ଉଠୁଛି ଯେ ବିନା ଟେଣ୍ଡରରେ ସଚିବ କାହିଁକି ବାଣ୍ଟୁଥିଲେ କାମ? ନିର୍ମାଣକାରୀ ସଂସ୍ଥାର ପ୍ଲାନ୍ ଡିଜାଇନ ପଛରେ ରହିଛି କି କେଳେଙ୍କାରୀର ଠିକଣା? ସଚିବଙ୍କ କୋଟି କୋଟି ଟଙ୍କା ଅନୁକମ୍ପା ପଛରେ ପିସି ପରସେଣ୍ଟେଜ କେତେ? ତେବେ ବିନା ଟେଣ୍ଡରରେ ଜଣେ ସଚିବ କାହିଁକି ହାତ କାଟି କୋଟି କୋଟି ଟଙ୍କାର କାମ ବାଣ୍ଟୁଥିଲେ, ତାକୁ ନେଇ ଏବେ ସନ୍ଦେହ ବଢ଼ିଛି। ଆଶ୍ରମ ସ୍କୁଲର ରୂପାନ୍ତର ପାଇଁ ବିଭିନ୍ନ ନିର୍ମାଣକାରୀ ସଂସ୍ଥାକୁ ନିଜେ ଚିଠି ଲେଖି ପ୍ଲାନ୍ ଓ ଡିଜାଇନ ମାଗିବା ବଡ଼ କେଳେଙ୍କାରୀ ଆଡ଼କୁ ମଧ୍ୟ ଇସାରା କରୁଛି। ତେବେ ଦୁର୍ନୀତି ବିରୋଧରେ ଶୂନ୍ୟ ସହନଶୀଳତାର କଥା କହୁଥିବା ରାଜ୍ୟ ସରକାର ଏହି ଘଟଣାକୁ ଅତି ଗୁରୁତର ସହ ନେଇ ସିବିଆଇର ପଦକ୍ଷେପ ଉପରେ ନଜର ରଖିଥିବା ବେଳେ ଆଗକୁ ସିବିଆଇ କି ପଦକ୍ଷେପ ଗ୍ରହଣ କରିବ ଭାବି ବ୍ୟୁରୋକ୍ରାଟମାନଙ୍କ ଛାତି ଧଡ଼ଧଡ଼ ହେଉଥିବା କଥା ଏବେ ରାଜରାସ୍ତାରେ ଶୁଣିବାକୁ ମିଳୁଛି। Bureau report, the export.